ନମସ୍କାର, welcome to Jolly Tutorial. ଆଜି ଆମେ ଯେଉଁ ବୀଜଗଣିତ 3 ଏର 2 ନମ୍ବରଟି ଆଲୋଚନା କରିବା। ଦେଖ, 2 ନମ୍ବର ପ୍ରଥମ ବିଟ୍ରେ କ'ଣ ଦେଇଛି ନା 4x ଆଉ 3xର ଯୋଗଫଳ ବାହାର କର ବୋଲି ସିଏ ଦେଇଛି। ତାହେଲେ ଦେଖ, ଏଠି ଲେଖିବା କ'ଣ? 4x plus 3x। ଦେଖ, ତାର ଯୋଗଫଳ ଯେତେବେଳେ କରିବା ଆମେ, ଏଗା ସଦୃଶ ରାଶି ଗୁଡ଼ା, ଏକ୍ସ ଏଠି ବି ଏକ୍ସ ଅଛି, ତେଣୁକରି 4 3 କେତେ ହେଲା? 7x ହେଲା। ତାହେଲେ ପ୍ରଥମ ବିଟ୍ଟା ହେଇଗଲା କେତେ ନା 4 3 7x। ତାପରେ ଦ୍ୱିତୀୟ ବିଟ୍ଟା ଦେଖ। ଦ୍ୱିତୀୟ ବିଟ୍ଟା ଦେଖ, ସେଇଭଳିଆ 2x minus 3x ଦେଇଛି, 2x minus 3x ଦେଇଛି। ତେଣୁ ଦେଖ, ଏଠି 2x ଲେଖିଲି, ଓ ମାନେ କ'ଣ ଜାଣିଛ? ପ୍ଲସ୍ ମାଇନସ୍ 3x ଦେଇଛି। ହେଲା, ଆମେ ଯେମିତି 1 ନମ୍ବରରେ ସଲ୍ଭ କରୁଥିଲେ, ଦେଖ, ଏଠି ଏକ୍ସଟାକୁ କମନ୍ ନେଇଯିବା। ତେଣୁକରି ଏଠି କ'ଣ ହେବ ନା 2 ପ୍ଲସ୍ ମାଇନସ୍ 3, କୁଟିଳ ବନ୍ଧନୀ ଦେବା, ବାହାରେ ଏକ୍ସ ଲେଖିବା। ତାପରେ ମୁଁ ତୁମକୁ କାଲି କହିଥିଲି, ଦେଖ ନା, ପ୍ଲସ୍ ମାଇନସ୍ ଗୁଣି ହେଲେ କ'ଣ ହୁଏ? ମାଇନସ୍। ତେଣୁକରି 2 ମାଇନସ୍ 3, ତାହେଲେ ବନ୍ଧନୀ ଦେଇକି ଏକ୍ସ। ଦେଖ, ଏଠି ଆମେ ଏଇନା କ'ଣ କରିବା ନା, ଦେଖ, ଏଠି ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି। ତେଣୁକରି ଆନ୍ସର୍ଟା ଆମର ମାଇନସ୍ରେ ବାହାରିବ। 3ରୁ 2 ଗଲେ କେତେ ହେବ? 1 ଏକ୍ସ ବା ମାଇନସ୍ ଏକ୍ସ ବୋଲି ବି ଆମେ ଏଟାକୁ ଲେଖିପାରିବା। ତାପରେ ଯିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଦେଖ କ'ଣ କହୁଛି ନା, ଥାର୍ଡ଼ ବିଟ୍ରେ କହୁଛି ଯେ ମାଇନସ୍ 5x square ଓ 2x ସ୍କୋୟାରର ଯୋଗଫଳ ବାହାର କରିବା ବୋଲି କହିଛି। ତାହେଲେ minus 5x square plus 2x square ହେଲା। ତାପରେ ଲେଖିବା ଆମେ କ'ଣ ନା ମାଇନସ୍ 5 ପ୍ଲସ୍ 2, ବନ୍ଧନୀ ଦେଇଦେବା, ତାପରେ ଏକ୍ସ ସ୍କୋୟାର ଲେଖିବା। ଦେଖ, ଏତାଙ୍କର ଯୋଗଫଳ କେତେ ହେଉଛି ନା ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ହେବ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଦେଲେ କ'ଣ ହେଇଯାଏ? ଫେଡ଼ାଣ ହେଇଯାଏ। 5ରୁ 2 ଗଲେ କେତେ ନା 3 ଏକ୍ସ ସ୍କୋୟାର। ତାହେଲେ ଥାର୍ଡ଼ ବିଟ୍ର ଆନ୍ସର୍ କେତେ ବାହାରିଲା ନା ମାଇନସ୍ 3 ଏକ୍ସ ସ୍କୋୟାର ବୋଲି ବାହାରିଲା। ତାପରେ ଦେଖ, ଆମେ ଯିବା ଫୋର୍ ବିଟ୍କୁ। ଫୋର୍ ବିଟ୍ରେ କ'ଣ ଦେଇଛି? 4x ଓ ପ୍ଲସ୍ ମାଇନସ୍ 4 ଦେଇଛି। ଦେଖ, ଏଇଠି ଆମେ ମନେ ରଖିବା ଦରକାର ଯେ ଆମେ ଏଇଠି କମନ୍ ନେଇପାରିବା କି ଏକ୍ସଟାକୁ? ଏମାନେ ଦୁଇଟା ସଦୃଶ ରାଶି ନୁହେଁ। ତେଣୁକରି ତାଙ୍କର ଆନ୍ସର୍ କ'ଣ ହେବ ନା 4x plus minus କ'ଣ ହୁଏ? ମାଇନସ୍ 4। ଏଇଟା ହେଲା ତାର ଆନ୍ସର୍ ହେଲା। ତାହେଲେ ଏ ଯଦି ଏକ୍ସ ଏଠି ବି ଏକ୍ସ ଥାନ୍ତା, ତାହେଲେ ଆମେ ତାକୁ କ'ଣ କରିଥାନ୍ତେ ନା କମନ୍ ନେଇଥାନ୍ତେ, କମନ୍ ନେଇକି କରିଥାନ୍ତେ। ହେଲା, ତାପରେ ଯିବା ଆମେ କେତେ ନା ଭି ଆଇ ବିଟ୍କୁ ଯିବା। ଭି ଆଇ ବିଟ୍ କ'ଣ କହୁଛି ନା 2x square plus 3 ଓ ଦେଇଛି, ସେଠି ଆମେ କ'ଣ ଲେଖିବା? ପ୍ଲସ୍ ଲେଖିବା, ଏକ୍ସ ସ୍କୋୟାର ମାଇନସ୍ 1 ଲେଖିଲେ। ତାପରେ ଦେଖ, ଏଠି ଦେଖ, ସଦୃଶ ପଦ କିଏ କିଏ? 2x ସ୍କୋୟାରକୁ ଏକ୍ସ ସ୍କୋୟାର ହେଲେ ସଦୃଶ ପଦ, ତ ତାଙ୍କୁ ପାଖକୁ ପାଖକୁ ଲେଖିବା, 2x square plus x square। ତାପରେ ଏଇ ଯେଉଁ 3 କନଷ୍ଟାଣ୍ଟ ଗୁଡ଼ା, ତେଣୁ ତାଙ୍କୁ ପାଖକୁ ପାଖକୁ ଲେଖିବା, ପ୍ଲସ୍ 3 ମାଇନସ୍ 1 ବୋଲି ଲେଖିବା। ତାପରେ ଦେଖ, ଏଇ ଦୁଇଟାରୁ କ'ଣ ହେବ ନା 2 ପ୍ଲସ୍, ଏଠି କିଛି ନାହିଁ ମାନେ 1 ଅଛି, 1 ବନ୍ଧନୀ ଦେଲି, ତାପରେ ଏକ୍ସ ସ୍କୋୟାର ଲେଖିଲି, ତାପରେ ପ୍ଲସ୍। ଏଠି ଦେଖ, 3ରୁ 2 1 ଗଲେ କେତେ ହେବ ନା 2, ତୁମେ ଜାଣିଛ। ତାପରେ ଦେଖ, ଏଠି 2 ପ୍ଲସ୍ 1 ନେଇଛି, କେତେ ହେବ ତାହେଲେ? 2ରେ 1 ମିଶିନେ 3, ତାର 3x square plus 2 ହେଲା ଆନ୍ସର୍। ତାହେଲେ ଆମେ ଆଇ ବି ବିଟ୍ର, ଭି ଆଇ ବିଟ୍ର ଆନ୍ସର୍ ପାଇଗଲେ। କେତେ ହେଲା? 3x square plus 2। ତାପରେ ନେକ୍ସଟ ଯିବା ଆମେ ନା ଭି ଆଇ ବିଟ୍କୁ, ଭି ଡବଲ୍ I ବିଟ୍କୁ ଯିବା। ଏଠି କେତେ ଲେଖା ହେଇଛି ନା ଏକ୍ସ ସ୍କୋୟାର ପ୍ଲସ୍ 1 ଓ ମାନେ ପ୍ଲସ୍ ଏକ୍ସ ମାଇନସ୍ 1। ଏଇଠି ଦେଖ, ଏକ୍ସ ସ୍କୋୟାରକୁ ଇଏ ଏକ୍ସ, ଇଏ ସଦୃଶ ନୁହେଁ, ତେଣୁକରି ଏଠି କିଛି ନାହିଁ ମାନେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଲେଖିଲେ। ଏଠି ଦେଖ, ଏଠି ପ୍ଲସ୍ ପ୍ଲସ୍ 1 ଅଛି ଆଉ ଏଠି ଅଛି ମାଇନସ୍ 1, କଟିଗଲା। ତେଣୁକରି ଆନ୍ସର୍ ହେଲା ଆମର କେତେ ନା ଏ ସ୍କୋୟାର ପ୍ଲସ୍ ଏକ୍ସ। ତାପରେ ଯିବା ଆମେ କ'ଣ ନା ଭି ଆଇ ବିଟ୍କୁ ଯିବା। ହେଲା, ଭି ଆଇ ବିଟ୍ରେ କେତେ କେତେ ଦେଇଛି ନା ଦେଇଛି ତୁମକୁ x square plus 3 3 plus 2x ଓ ଦେଇଛି, ଓ ମାନେ ପ୍ଲସ୍ ଏକ୍ସ ପ୍ଲସ୍ 1 ଦେଇଛି।
ତାହେଲେ ଦେଖ, ଏଠି ଆମେ ସଦୃଶ ପଦ ଗୁଡ଼ିକ ଲେଖିବା। ଏକ୍ସ ସ୍କୋୟାର କିଏ ସଦୃଶ ପଦ ଅଛନ୍ତି କି? ନାହିଁ। ତାପରେ ଏକ୍ସ ବାଲାର ଦୁଇଟା ସଦୃଶ ପଦ ଅଛନ୍ତି, ଏକ୍ସ ଆଉ 2x plus X ଆଉ 3 ପ୍ଲସ୍ 1 ହେଲା ଲାଷ୍ଟରେ ଲେଖିଲେ। ତାହେଲେ ଦେଖ, ଏଇ ଦୁଇଟାରେ ଏକ୍ସ ସ୍କୋୟାର ରହିଲା ଇଏ, ଏଇ ଦୁଇଟାରେ ଆମେ ନେଇପାରିବା କମନ୍, 2 ପ୍ଲସ୍ 1 ଏକ୍ସ ହେଲା, ପ୍ଲସ୍ ଏଇଟା କେତେ? 3 1 4 ଲେଖିପାରିବା। ତାପରେ ଆନ୍ସାର୍ ପାଇଗଲେ ଆମେ ଏକ୍ସ ସ୍କୋୟାର ପ୍ଲସ୍ 2 1 କେତେ ହେଲା? 3x plus 4 ହେଲା ତୁମର ଆନ୍ସାର୍। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you,